ଶୁଭ ଓ ଅଶୁଭ ସଂକେତ ବିଷୟରେ କିପରି ଜାଣିବେ? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାତଃ ସମୟରେ ପୂର୍ବକୁ ମୁହଁ କରି କାଉ ରାବିଲେ ବହୁ ମନୋରଥ ପୂରଣ ହୁଏ। ସେହିଦିନ ଧନ ତଥା ସ୍ତ୍ରୀ ସୁଖ ମିଳେ। ପଶ୍ଚିମକୁ ମୁଖ କରି କାଉ ରାବିଲେ ସ୍ତ୍ରୀ, ଅତିଥି ତଥା ବସ୍ତ୍ର ଲାଭ ହୁଏ। ଉତ୍ତର କିମ୍ବା ଦକ୍ଷିଣକୁ ମୁଖ କରି କାଉ ରାବିଲେ ଦୁଃଖ ଓ ଧନହାନିର ସୂଚନା ମିଳେ। ମୈଥୁନରତ କାଉ ଦେଖିଲେ ଅତି ଅଶୁଭ ହୁଏ। ଯାତ୍ରା କରିବା ପୂର୍ବରୁ ଚାଉଳରେ ଦହି ମିଶାଇ କାଉମାନଙ୍କୁ ଖାଇବାକୁ ଦେଲେ ସୁଫଳ ମିଳେ। ସେହି ଚାଉଳ ଖାଇବା ପାଇଁ କାଉ ବାମ ପଟରୁ ଆସିଲେ ଯାତ୍ରାରେ କୌଣସି ବିଘ୍ନ ହୁଏ ନାହିଁ, ଯାତ୍ରା ସଫଳ ହୁଏ। ପଛପଟରୁ ଆସିଲେ ଯାତ୍ରାରୁ ଲାଭ ହୁଏ। ଦକ୍ଷିଣ ପଟରୁ ଆସି ବାମକୁ ଯାଇ ଭୋଜନ ଗ୍ରହଣ କଲେ କାର୍ଯ୍ୟ ସିଦ୍ଧି ହୁଏ। ଦକ୍ଷିଣ ପଟରୁ ଆସି ସିଧା ଖାଦ୍ୟ ଖାଇଲେ ଅଶୁଭର ସୂଚନା ମିଳେ। ସାମ୍ନା ପଟରୁ ଆସି ଖାଦ୍ୟ ଖାଇ ଗୋଡ଼ ଦ୍ୱାରା ମୁଣ୍ଡ କୁଣ୍ଡାଇ ହେଲେ ଯାତ୍ରାର ଅଭୀଷ୍ଟ ପୂରଣ ହୁଏ। ଘୋଡ଼ା, ବଳଦ ଆଦି ବାହକ ପଶୁ ଉପରେ କାଉ ବସିଥିବା ଦେଖିଲେ ଲାଭ ହୁଏ। କୌଣସି ତୋରଣ ଉପରେ କାଉ ବସିଥିବା ଦେଖିଲେ ଘରକୁ ବୋହୂ ଆସେ। କୌଣସି ଶସ୍ୟ ଉପରେ କାଉ ବସିଥିବା ଦେଖିଲେ ଶସ୍ୟ ଲାଭ। ଗାଈ ମୁଣ୍ଡ ଉପରେ ବସିଥିଲେ ପ୍ରିୟା ସହ ମିଳନ। ଓଟ ପିଠିରେ ବସିଥିବା ଦେଖିଲେ କୁଶଳତା ପୂର୍ବକ ବିନା ବାଧାରେ ଯାତ୍ରାର ସୂଚନା ମିଳେ। ଘୁଷୁରୀ ଉପରେ ବସିଥିବା ଦେଖିଲେ ଧନପ୍ରାପ୍ତି। ଗାଈ ପିଠି ଉପରେ ବସିଥିବା ଦେଖିଲେ ଧନ ଲାଭ ହୁଏ। ଗଧ ପିଠି ଉପରେ କାଉ ବସିଥିବା ଦେଖିଲେ ଶତ୍ରୁ ଭୟ। ଗାଈ ଲାଞ୍ଜ ଉପରେ ବସିଥିଲେ ଭୟର ସୂଚନା ମିଳେ। କୋଇଲି, ଚିତା ହାଡ଼ ଉପରେ ବସିଥିବା ଦେଖିଲେ ଭୟଙ୍କର କଷ୍ଟର ସୂଚନା ମିଳେ। ଶୁଖିଲା ଗଛ ଉପରେ କାଉ ବସିଥିବା ଦେଖିଲେ ରୋଗ ଉତ୍ପନ୍ନ ହେବାର ସଂକେତ ମିଳେ। କାଉ ନିଜ ଭିତରେ କଳି କରୁଥିବା ଦେଖିଲେ କାହାରି ହତ୍ୟା ବା ଜେଲ ଦଣ୍ଡର ସୂଚନା ମିଳେ। ଗଛରୁ ଭାଙ୍ଗି ତଳେ ପଡ଼ିଥିବା ଡାଳ ଉପରେ ବସିଥିବା ଦେଖିଲେ ମଧ୍ୟ ଏହି ଫଳ ମିଳେ। କାଉ କାହାରି ମୁଣ୍ଡ ଉପରେ ହାଡ଼ଖଣ୍ଡ ପକାଇଦେଲେ ଦୁର୍ଘଟଣାର ସୂଚନା ମିଳେ। ରାତିରେ ଏକାଧିକ କାଉ ବୋବାଇଲେ କୌଣସି ବିଶେଷ ଅନିଷ୍ଟର ସୂଚନା ମିଳେ। ଘରେ ମଧ୍ୟାହ୍ନ ସମୟରେ କାଉ ପଖ ଫଡ଼ଫଡ଼ କଲେ ଚୋରିର ସୂଚନା ମିଳେ। କୌଣସି ସୁନ୍ଦର ମନୋହର ସ୍ଥାନ ଉପରେ କାଉ ବସିଥିବା ଦେଖିଲେ ରୋଗୀ ସୁସ୍ଥ ହେବାର ସୂଚନା ମିଳେ। ପାଦତଳ କୁଣ୍ଡାଇ ହେଲେ 5 ଦିନ ଭିତରେ ଯାତ୍ରା କରିବାକୁ ହୁଏ। ମୁଣ୍ଡ ଉପରେ ବାରମ୍ବାର କୁଣ୍ଡାଇ ହେଲେ ଧନହାନି କିମ୍ବା ବନ୍ଧୁ ସହ ଶତ୍ରୁତା ହୁଏ। ବାମ ଅଙ୍ଗ ଜୋରରେ ଫଡ଼ଫଡ଼ କଲେ କାନ୍ତିହୀନତା ହୁଏ। ମାସେ ଭିତରେ ପରଲୋକ ଗମନ ଭୟ ରହେ। ଗୃହପାଳିତ ପଶୁର ବ୍ୟବହାର ହଠାତ୍ ବଦଳିଗଲେ ମାସେ ଭିତରେ ଗୃହସ୍ୱାମୀ ରୋଗଗ୍ରସ୍ତ ବା କଳହରେ ପଡ଼ନ୍ତି। ଯେଉଁ ଘରେ କୁକୁର ଆସି ଝଗଡ଼ା କରନ୍ତି, ସେହି ଘରେ କାହାରିକୁ 6 ମାସ ମଧ୍ୟରେ ରୋଗ ହୁଏ। ରାତିରେ ଗାଈ ହାମ୍ବାଡ଼ିବା ବନ୍ଧୁନାଶ, ବନ୍ଧନ ଅଥବା ବୟସ୍କଙ୍କ ପାଇଁ ଶୋକକର ସୂଚନା ଦିଏ। କୌଣସି କାରଣ ନଥାଇ ଶିଶୁ ଅମଙ୍ଗଳ ସୂଚକ ବାକ୍ୟ ବା ଶବ୍ଦ କହିଲେ ଶିଶୁର ପିତାଙ୍କର କାର୍ଯ୍ୟହାନି ହୁଏ। ଯେଉଁ ଘରେ ଗାଈ ବା ସ୍ତ୍ରୀ ଯାଆଁଳା ଶିଶୁ ଜନ୍ମ ଦିଅନ୍ତି, ସେହି ଘରର ଗୃହସ୍ୱାମୀ 6 ମାସ ଭିତରେ ବୈଭବହାନି କିମ୍ବା ରାଜଦଣ୍ଡର ସମ୍ମୁଖୀନ ହୁଅନ୍ତି। ଯେଉଁ ବ୍ୟକ୍ତିର ସୁନା ହଜିଯାଏ କିମ୍ବା ବସ୍ତ୍ର ପଡ଼ିଯାଏ, ତାହାର ମାନସିକ କଷ୍ଟ, ଚୋର ଭୟ କିମ୍ବା ସ୍ଥାନାନ୍ତର ସୂଚନା ମିଳେ। ସନ୍ଧ୍ୟାବେଳେ ନିଦ ଲାଗିଲେ ଭାବି ଅନିଷ୍ଟର ସୂଚନା ମିଳେ। ନିୟମିତ ଏହିପରି କଲେ କିମ୍ବା ସନ୍ଧ୍ୟାବେଳେ ଭୋଜନ କଲେ ଶୀଘ୍ର ବନ୍ଧୁ କିମ୍ବା ଚାକିରି କ୍ଷେତ୍ରରେ ଅପମାନିତ ହେବାକୁ ହୁଏ। କୌଣସି ରୋଗ ନଥାଇ ରଙ୍ଗ ଚିହ୍ନି ନ ପାରିଲେ ରାଜଭୟ କିମ୍ବା ବନ୍ଧୁ ବିୟୋଗ ହୁଏ। ମନ୍ଦିର ସହ ଜଡ଼ିତ ବ୍ରାହ୍ମଣ ସନ୍ଥମାନଙ୍କ ସହ ବିବାଦ କଲେ ଶୀଘ୍ର ମହାଶୋକ ଦାୟିତ୍ୱ। ସନ୍ଧ୍ୟାବେଳେ ନିଦ ଲାଗିଲେ ଭାବି ଅନିଷ୍ଟର ସୂଚନା ମିଳେ। ନିୟମିତ ଏହିପରି ହେଲେ କିମ୍ବା ସନ୍ଧ୍ୟାବେଳେ ଭୋଜନ କଲେ ଶୀଘ୍ର ବନ୍ଧୁ।
କିମ୍ବା ଚାକିରି କ୍ଷେତ୍ରରେ ଅପମାନିତ ହେବାକୁ ହୁଏ। କୌଣସି ରୋଗ ନଥାଇ ରଙ୍ଗ ଚିହ୍ନି ନ ପାରିଲେ ରାଜଭୟ କିମ୍ବା ବନ୍ଧୁ ବିୟୋଗ ହୁଏ। ମନ୍ଦିର ସହ ଜଡ଼ିତ ବ୍ରାହ୍ମଣ ସନ୍ଥମାନଙ୍କ ସହ ବିବାଦ କଲେ ଶୀଘ୍ର ମହାଶୋକ, ଦାସତ୍ୱ ଆଦି ଭୋଗ କରିବାକୁ ହୁଏ। ଯେଉଁ ଘରେ ପ୍ରାତଃ କାଳରେ କିମ୍ବା ଭୋଜନ କରିବା ପରେ କଳହ ହୁଏ, ସେହି ଘରେ ଶୀଘ୍ର ଧନନାଶ ଓ ଶୋକ ଉତ୍ପନ୍ନ ହୁଏ। ଯେଉଁ ଘରେ ଆପେ ଆପେ କାଶ, କୁଶ ଓ କଣ୍ଟା ଗଛ ଉଠେ, ସେହି ଘରେ ରୋଗ, ଧନନାଶ ଓ ଶତ୍ରୁ ବୃଦ୍ଧି ହୁଏ। ଯେଉଁ ଘରେ ଲୋକେ ବିନା ଶଙ୍କାରେ ଫଟା ଭଙ୍ଗା ବାସନ ନୂତନ କିଣିବାକୁ ଯୋଗ୍ୟତା ଥାଇ ମଧ୍ୟ ବ୍ୟବହାର କରନ୍ତି, ସେହି ଘରେ ଧନ ଓ ପୁତ୍ର ନାଶ ହୁଏ। ଯେଉଁ ବ୍ୟକ୍ତି ଚିରା ଫଟା, ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ର ବ୍ୟବହାର କରେ କିମ୍ବା ନିମ୍ନମାନର ଶସ୍ୟ ଖାଏ, ସେ ଶୋକଗ୍ରସ୍ତ ହେବାର ସହ ତାର ଧନହାନି ହୁଏ। ଯେଉଁ ଘରେ ସ୍ତ୍ରୀ ଦୁଷ୍ଟ, କଳହ ପ୍ରିୟା, କର୍କଶା ଓ ସ୍ୱାମୀକୁ ତିରସ୍କାର କରେ, ସେହି ଘରେ ଶୀଘ୍ର କାମନା ନାଶ ହୁଏ। ଯେଉଁ ବ୍ୟକ୍ତି ସନ୍ଧ୍ୟା ସମୟରେ ଶୁଏ, ମଇଳା ବସ୍ତ୍ର ପିନ୍ଧେ କିମ୍ବା ଶରୀର ସଫା କରେ ନାହିଁ, ସେ ଲକ୍ଷ୍ମୀ ଛଡ଼ା ହୁଏ। ଯେଉଁ ବ୍ୟକ୍ତି ଅତ୍ୟନ୍ତ କାମାତୁର ହୋଇ ରାଜସ୍ୱଳା ନାରୀକୁ ଉପଭୋଗ କରେ, ସେ ଆୟୁହୀନ ହେବା ସହ ସମସ୍ତ ଅଶୁଭ ଫଳ ପ୍ରାପ୍ତ ହୁଏ। ଗୋଡ଼ ଧୋଇ ଖାଇବା, ଗୁନ୍ଥା ହୋଇନଥିବା ଫୁଲକୁ ଶୁଙ୍ଘି ଫିଙ୍ଗିବା, ମାଳାକୁ ନ ଶୁଙ୍ଘିବା ଶୁଭପ୍ରଦ ଅଟେ। ଏହାର ବିପରୀତ ଅଶୁଭକାରକ। ଯେଉଁ ବ୍ୟକ୍ତି ସକାଳୁ ଉଠି ପ୍ରଥମେ ନିଜ ମୁଖ ଦର୍ଶନ କରେ, ସେ ସ୍ତ୍ରୀ ଓ ବନ୍ଧୁ ସୁଖ ଦୀର୍ଘକାଳ ଭୋଗ କରେ। ନିଜ ଇଷ୍ଟ ଦେବାଦେବୀଙ୍କ ପୂଜା ସ୍ତୁତି କଲେ ଆଚାରହୀନ ହେଲେ ମଧ୍ୟ ନିର୍ବିଘ୍ନ ରହେ। ପ୍ରାତଃ କାଳରେ ଗୁରୁ, ମାତା, ପିତା ଆଦି ଗୁରୁଜନମାନଙ୍କ ଚରଣ ତଥା ଗାଈକୁ ସ୍ପର୍ଶ କଲେ ସଦୈବ ସୁଖ ପୂର୍ବକ ଦୀର୍ଘାୟୁ ରହେ। ବାମ ହାତରେ ଗୁରୁଜନଙ୍କ ଦକ୍ଷିଣ ପାଦ ଓ ଦକ୍ଷିଣ ହାତରେ ବାମ ପାଦ ସ୍ପର୍ଶ କରିବ। ଦିନର ପ୍ରଥମ ପ୍ରହରରେ ଆକାଶରେ ଉଡ଼ୁଥିବା କିମ୍ବା ସୁଉଚ୍ଚ ସ୍ଥାନରେ ବସିଥିବା କାଉ ରାବିଲେ ରାଜସମ୍ମାନ, ମୈତ୍ରୀ ଓ ସଦ୍ଭାବର ସୂଚନା ମିଳେ। ଦିନର ପ୍ରଥମ ପ୍ରହରରେ ମାଟି ଉପରେ ବସି କାଉ ରାବିଲେ ପୁତ୍ର ପ୍ରାପ୍ତି, ଯଶଲାଭ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରାପ୍ତି, ଅନିଷ୍ଟ ନାଶ ହୁଏ, ଶତ୍ରୁମାନଙ୍କର କ୍ଷତି ହୁଏ। ଦିନର ଦ୍ୱିତୀୟ ପ୍ରହରରେ ଆକାଶରେ ଉଡ଼ୁଥିବା କିମ୍ବା ଉଚ୍ଚ ସ୍ଥାନରେ ବସିଥିବା କାଉ ରାବିଲେ ଉଗ୍ର କ୍ରୋଧ, ଧନହାନି, ଦୁଷ୍ଟ ସହ ମିତ୍ରତା, ରୋଗପତି ତଥା ଅଭ୍ୟସ ବ୍ୟବହାର ସୂଚକ ଅଟେ। ଦିନର ତୃତୀୟ ପ୍ରହରରେ ଭୂମି ଉପରେ ବସି କାଉ ରାବିଲେ ପାପ ବୃଦ୍ଧି, ଦୁର୍ନାମ, ନିର୍ଦ୍ଦୟତା ସୂଚକ ଅଟେ। ଦିନର ତୃତୀୟ ପ୍ରହର ଆକାଶରେ ଉଡ଼ୁଥିବା ସୁଉଚ୍ଚ ସ୍ଥାନରେ ବସିଥିବା କାଉ ରାବିଲେ ବନ୍ଧୁ ସହ ଶତ୍ରୁତା, ବଦନାମ ସୂଚକ ଅଟେ। ଦିନର ତୃତୀୟ ପ୍ରହରରେ ଭୂମି ଉପରେ ବସି କାଉ ରାବିଲେ ବିଶେଷ ଆନନ୍ଦ ଲାଭ, ଧନଲାଭ, ସଜ୍ଜନ ପ୍ରୀତି, ପ୍ରିୟଜନ ସହ ମିଳନ ସୂଚକ ଅଟେ। ଦିନର ଚତୁର୍ଥ ପ୍ରହରରେ ଆକାଶରେ ଉଡ଼ୁଥିବା କିମ୍ବା ସୁଉଚ୍ଚ ସ୍ଥାନରେ ବସିଥିବା କାଉ ରାବିଲେ ପୁତ୍ର ସୁଖ, ରାଜକୃପା, ଧନଧାନ୍ୟ, ଧର୍ମ ପ୍ରାପ୍ତି ସୂଚକ ଅଟେ। ଦିନର ଚତୁର୍ଥ ପ୍ରହରରେ ଭୂମିରେ ବସିଥିବା କାଉ ରାବିଲେ ଅସଫଳତା, ବିଦେଶ ବାସ, ସ୍ତ୍ରୀର କ୍ଷତି, ପରିବାରର ଦୁଃଖ ଓ ଭୟ ସୂଚକ ଅଟେ। ରାତିରେ ଘରକୁ ଆସି କାଉ ରାବିଲେ ଗୃହସ୍ୱାମୀର ମୃତ୍ୟୁ ହୁଏ। କାଉ ବାରମ୍ବାର ମୁଣ୍ଡ ଉପରକୁ ଝାମ୍ପ ଦେଲେ 6 ମାସ ମଧ୍ୟରେ ବନ୍ଧୁର କ୍ଷତି ହୁଏ। ଗାଈ ନିଜର ସ୍ତନ୍ୟପାନ କଲେ ମାଲିକର ଅଶୁଭତାର ସୂଚନା ମିଳେ। ଯାତ୍ରା ସମୟରେ ସାମ୍ନାରେ ଶାନ୍ତ ଭାବରେ ଥିବା ଗାଈ ବାଛୁରୀ ଦେଖିବା ଶୁଭପ୍ରଦ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ ଓ ଫ୍ୟାମିଲି ମେମ୍ବରଙ୍କ ସହ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ ଆଉ ଆପଣମାନଙ୍କର ସାଙ୍ଗ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।